ନମସ୍କାର ସମସ୍ତଙ୍କୁ, ମୋର ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଭାଷା ଓ ସାହିତ୍ୟକୁ ନେଇ ଭବିଷ୍ୟତର ନୂଆ ସ୍ୱପ୍ନ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଶୁଭେଚ୍ଛା ଓ ସ୍ୱାଗତ। ମୁଁ ମାନସ କୁମାର ସେନାପତି, UGC net ପରୀକ୍ଷାରେ 5 ଥର ଉତ୍ତୀର୍ଣ୍ଣ କରିଛି, ଉତ୍ତୀର୍ଣ୍ଣ ହୋଇଛି। ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ UGC NET, JRF, SSB, SSB PGT, OPSC PGT, CPET ଭଳି ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ ଉତ୍ତର ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ ମନସ୍ଥ କରିଛି। ତେବେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ହେଲେ ଆମକୁ ଗୋଟେ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ପାଠକୁ ପଢ଼ିବା ପାଇଁ ପଡ଼େ। ଅନ୍ୟ ସମୟରେ ଆମେ ସବୁକିଛି ପଢ଼ୁଥାଉ, କିନ୍ତୁ କୌଣସି ପରୀକ୍ଷାକୁ ଆଖି ଆଗରେ ରଖି ପଢ଼ିବା ପାଇଁ ହେଲେ ଆମକୁ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ବା ସିଲାବସ୍ ଅନୁଯାୟୀ ପଢ଼ିବା ପାଇଁ ପଡ଼େ। ତେବେ ମୁଁ ପ୍ରଥମେ ଆଜି ଆପଣମାନଙ୍କ ସମ୍ମୁଖରେ UGC ନେଟ୍ର ଓଡ଼ିଆ ସିଲାବସ୍ ନେଇ ଆସିଛି। ତେବେ ଦେଖନ୍ତୁ, ପ୍ରଥମ ଏକକରେ ରହିଛି ଭାଷା ପ୍ରଭାଗ, ଭାରତୀୟ ଭାଷା ପରିବାର, ଓଡ଼ିଆ ଭାଷାର ବିକାଶକ୍ରମ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଶବ୍ଦ ଭଣ୍ଡାର, ତତ୍ସମ, ତଦ୍ଭବ, ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ, ବୈଦେଶିକ, ଓଡ଼ିଶାର ଆଞ୍ଚଳିକ ଭାଷା, ଓଡ଼ିଆ ଭାଷାର ରୂପତତ୍ତ୍ୱ, ଯାହା ଭିତରେ କି ରହୁଛି ବିଶେଷ୍ୟ, ପ୍ରକରଣ, ସର୍ବନାମ, କ୍ରିୟା, ଅବ୍ୟୟ। ତାହେଲେ ମୋଟାମୋଟି ଭାବରେ ଏ ଯେଉଁ ପ୍ରଥମ ଏକକଟି ଆମେ ଦେଖୁଛେ, ଏ ପ୍ରଥମ ଏକକଟିରେ ଓଡ଼ିଆ ଭାଷାର ବିକାଶକ୍ରମ ସମ୍ପର୍କରେ, ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ରହୁଛି, ଆଉ ଓଡ଼ିଆ ଭାଷାର କିଛି ବ୍ୟାକରଣ ଅଂଶ ରହୁଛି। ତାହେଲେ ଏସବୁ ପାଇଁ ଆମେ ବିଭିନ୍ନ ପ୍ରକାର ବହିର ସାହାଯ୍ୟ ନେଇପାରିବା, ବିଭିନ୍ନ ପ୍ରକାର ପଢ଼ିକିରି ୟାର ଉତ୍ତର ସବୁ ରଖିପାରିବା। ଯେମିତିକି ଭାଷା ପରିବାର ସମ୍ପର୍କରେ ବାସୁଦେବ ସାହୁଙ୍କର ଭାଷା ବିଜ୍ଞାନର ରୂପରେଖ, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ବଂଶୀଧର ମହାନ୍ତିଙ୍କର ପୁସ୍ତକ, ଏଭଳି ସବୁ ଧ୍ୱନି ବିଜ୍ଞାନର ବହି ଧନେଶ୍ୱର ମହାପାତ୍ରଙ୍କର ବହି, ଆଉ କୃଷ୍ଣଚନ୍ଦ୍ର ପ୍ରଧାନ ସାରଙ୍କର ସାରସ୍ୱତ ବ୍ୟାକରଣ ପୁସ୍ତକ, ସର୍ବସାରା ବ୍ୟାକରଣ ପୁସ୍ତକ, ଏଇଭଳି ସରଳ ଓଡ଼ିଆ ବ୍ୟାକରଣ, ଆଧୁନିକ ଓଡ଼ିଆ ବ୍ୟାକରଣ, ଏଇଭଳି ବହିରେ ଆମେ ସାହାଯ୍ୟ ନେଇପାରିବା। ଓଡ଼ିଆ ସାହିତ୍ୟର ବିକାଶ ଧାରା ଯେଉଁ ରହିଛି ଦ୍ୱିତୀୟ ଏକକ, ସେଥିରେ ପ୍ରାଚୀନରୁ ମଧ୍ୟଯୁଗ କଥା ରହୁଛି। ତ ସେଥିରେ ସବ୍ ୟୁନିଟ୍ ଗୁଡ଼ିକ ରହୁଛି ପ୍ରାକ୍ ସାରଳା ସାହିତ୍ୟ, ଅଭିଲେଖ, ବୌଦ୍ଧ ନାଥ ଶୈବ ସାହିତ୍ୟ, ସାରଳା ପଞ୍ଚସଖା ସାହିତ୍ୟ, ରୀତି ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗୀୟ ଗୀତି କବିତା, କୋଇଲି ଚଉତିଶା ପଦାବଳୀ। ତାହେଲେ ୟା ସମ୍ପର୍କରେ ଜାଣିବା ପାଇଁ ହେଲେ ଯେଉଁ ଦ୍ୱିତୀୟ ଏକକ ସମ୍ପର୍କରେ ଆମକୁ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକକୁ ଭଲ ଭାବରେ ଅଧ୍ୟୟନ କରିବା ପାଇଁ ପଡ଼ିବ। ବିଭିନ୍ନ ପ୍ରକାର ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ ଆମକୁ ମିଳିଯାଉଛି। ସୁରେନ୍ଦ୍ର ମହାରଣାଙ୍କର ଆଦି ପର୍ବ, ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ସୁରେନ୍ଦ୍ର ମହାନ୍ତିଙ୍କର ଆଦି ପର୍ବ, ସୁରେନ୍ଦ୍ର ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ବାଉରୀ ବନ୍ଧୁଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ପଠାଣି ପଟ୍ଟନାୟକଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ପ୍ରେମାନନ୍ଦ ମହାପାତ୍ରଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ମାୟାଧର ମାନସିଂଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ଏଭଳି ଅନେକ ପୁସ୍ତକ ରହିଛି ଯେଉଁ ସବୁର ଆମେ ସାହାଯ୍ୟ ନେଇପାରିବା। ତୃତୀୟ ଏକକରେ ରହୁଛି ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା, ନବଜାଗରଣ ପର୍ଯ୍ୟାୟ, ଆଧୁନିକ ଶିକ୍ଷା, ପତ୍ରପତ୍ରିକା, ପାଠ୍ୟପୁସ୍ତକ, ଭାଷା ଆନ୍ଦୋଳନ, ସାଂସ୍କୃତିକ ଆନ୍ଦୋଳନ, ଏସବୁ ରହୁଛି ଆଧୁନିକ ଯୁଗର ଅଂଶବିଶେଷ। ତାପରେ ଆମକୁ ଆଧୁନିକ ଯୁଗର କିଛି ସ୍ରଷ୍ଟାଙ୍କ ନାମ ଦେଇ ଦିଆଯାଉଛି, ଯେମିତିକି ରାଧାନାଥ ରାୟ, ଫକୀରମୋହନ ସେନାପତି। ତେବେ ରାଧାନାଥ ରାୟଙ୍କୁ ଆମେ ବିଶେଷ କରିକି କାବ୍ୟ କବିତା କ୍ଷେତ୍ରରେ ଜାଣିଛୁ, ଫକୀରମୋହନ ସେନାପତିଙ୍କୁ ଗଳ୍ପ ଉପନ୍ୟାସ କ୍ଷେତ୍ରରେ ଜାଣିଛୁ, ଗଙ୍ଗାଧର ମେହେର ତାଙ୍କର କାବ୍ୟ ପାଇଁ ପ୍ରସିଦ୍ଧି, ମଧୁସୂଦନ ରାଓ ତାଙ୍କର ଗୀତି କବିତା, ନନ୍ଦକିଶୋର ବଳଙ୍କର ପଲ୍ଲୀ ପ୍ରାଣୀ, ପଲ୍ଲୀ କବି ନନ୍ଦକିଶୋର ବଳଙ୍କୁ, ଏଇସବୁ ପ୍ରମୁଖ କବିମାନଙ୍କୁ, ଲେଖକମାନଙ୍କୁ ଆମକୁ ଅଧ୍ୟୟନ କରିବାର ଅଛି। ଜାତୀୟ ଚେତନାର ବିକାଶ ଓ ଓଡ଼ିଆ ସାହିତ୍ୟରେ ତା'ର ପ୍ରତିଫଳନ, ତାହେଲେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, କୁନ୍ତଳା କୁମାରୀ ସାବତ ପ୍ରମୁଖକୁ ପଢ଼ିବାର ଅଛି। ରୋମାଣ୍ଟିକ୍ କାବ୍ୟଧାରାରେ କାଳିନ୍ଦୀ ଚରଣ, ବୈକୁଣ୍ଠନାଥ, ଅନ୍ନଦାଶଙ୍କର, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, ଏଭଳି ଏମାନଙ୍କୁ ଅଧ୍ୟୟନ କରିବାର ଅଛି। ତାପରେ ପ୍ରଗତିବାଦୀ ଚେତନା, ସଚ୍ଚି ରାଉତରାୟ, ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର ପ୍ରମୁଖଙ୍କୁ ଆମେ ପଢ଼ିବାର ଅଛି। ସ୍ୱାଧୀନତା ପରବର୍ତ୍ତୀ, ତାପରେ ଚତୁର୍ଥ ଏକକରେ ଆମେ ଆସୁଛୁ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ। ଉପନ୍ୟାସ କ୍ଷେତ୍ରରେ ଉମେଶ ଚନ୍ଦ୍ର ସରକାର, ଫକୀରମୋହନ ସେନାପତି, ବୈଷ୍ଣବ ଚରଣ ଦାସ, ଉପେନ୍ଦ୍ର କିଶୋର ଦାସ, ଗୋଦାବରୀଶ ମହାପାତ୍ର।
ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, କାହ୍ନୁଚରଣ ପ୍ରମୁଖଙ୍କୁ ଆମେ ଜାଣୁଛେ। ତାପରେ କ୍ଷୁଦ୍ର ଗଳ୍ପ କ୍ଷେତ୍ରରେ ଫକୀରମୋହନ ସେନାପତି, ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, କାଳିନ୍ଦୀ ଚରଣ ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ ପ୍ରମୁଖଙ୍କୁ। ସେଇଭଳି ପ୍ରବନ୍ଧ ଓ ରମ୍ୟ ରଚନା କ୍ଷେତ୍ରରେ, ଯେହେତୁ ଆଧୁନିକ କ୍ଷେତ୍ରଟା ଖୁବ୍ ବ୍ୟାପକ, ଆଧୁନିକ କ୍ଷେତ୍ରରେ ସାହିତ୍ୟର ବିଭିନ୍ନ ସ୍ୱରୂପ ଆମେ ସବୁ ଦେଖିବା ପାଇଁ ପାଉଛେ। ପୂର୍ବ ପ୍ରାଚୀନ କାଳରେ କେବଳ କାବ୍ୟ କବିତା ଥିଲାବେଳେ ଆଧୁନିକ ସମୟରେ ପ୍ରବନ୍ଧ ଆସୁଛି, ରମ୍ୟ ରଚନା ଆସୁଛି, ଗଳ୍ପ ଆସୁଛି, କ୍ଷୁଦ୍ର ଗଳ୍ପ ଆସୁଛି, ଉପନ୍ୟାସ ଆସୁଛି, ନାଟକ, ଏମିତି ଅନେକ ଜିନିଷ ଆସୁଛି। ତେଣୁ ପ୍ରବନ୍ଧ ଓ ରମ୍ୟ ରଚନା ଭିତରେ ମଧୁସୂଦନ ରାଓଙ୍କୁ ପଢ଼ିବା, ଶଶିଭୂଷଣ ରାୟ ଆଉ ବିଶ୍ୱନାଥ କର, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋବିନ୍ଦ ତ୍ରିପାଠୀ ପ୍ରମୁଖଙ୍କୁ ଆମକୁ ଦେଖିବାର ଅଛି, ପଢ଼ିବାର ଅଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରା ଭିତରେ ଚିତ୍ରକଳ୍ପ, ପ୍ରତୀକ, ମିଥର କେମିତି ବ୍ୟବହାର ହେଇଛି, ହେଲା କି ଛନ୍ଦ ବିନୋଦ ଚନ୍ଦ୍ର ନାୟକଙ୍କର, ଗୁରୁପ୍ରସାଦ ମହାନ୍ତି, ବିନୋଦ ଚନ୍ଦ୍ର ନାୟକଙ୍କର, ଗୁରୁପ୍ରସାଦ ମହାନ୍ତିଙ୍କର, ଭାନୁଜୀ ରାଓ, ବେଣୁଧର ରାଉତ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ରାଜେନ୍ଦ୍ର ପଣ୍ଡା, ସୌଭାଗ୍ୟ ମିଶ୍ର, ଦୀପକ ମିଶ୍ର, ସୌରୀନ୍ଦ୍ରୀ ବାରିକ ପ୍ରମୁଖଙ୍କୁ ପଢ଼ିବାର ଅଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ କ୍ଷେତ୍ରରେ ଉପନ୍ୟାସ ଓ କ୍ଷୁଦ୍ର ଗଳ୍ପର ସ୍ୱରୂପ ବୈଚିତ୍ର୍ୟ, ଏସବୁ ଆପଣ ଓଡ଼ିଆ ସାହିତ୍ୟର ଡାଳପତ୍ର ବା ଓଡ଼ିଆ ସାହିତ୍ୟର ସୂଚୀପତ୍ର, ସାହିତ୍ୟର ସ୍ୱରୂପ ଆଦି ଦିଲ୍ଲୀପ କୁମାର ସ୍ୱାଇଁ ସାର୍ଙ୍କର ପୁସ୍ତକ ବା ସୁରେନ୍ଦ୍ର ମହାନ୍ତିଙ୍କର, ଆମର ସୁରେନ୍ଦ୍ର ମହାରଣାଙ୍କର ଡାଳପତ୍ର, ବିଭୂତି ପଟ୍ଟନାୟକଙ୍କର ସୂଚୀପତ୍ର, ଏସବୁ ପୁସ୍ତକ ସାହାଯ୍ୟ ନେଇକରି ଆମେ କ୍ଷୁଦ୍ର ଗଳ୍ପର ସ୍ୱରୂପ ଓ ବୈଚିତ୍ର୍ୟ ସମ୍ପର୍କରେ ଜାଣିପାରିବା। ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି ମହାପାତ୍ର, ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, ରବି ପଟ୍ଟନାୟକ, ମନୋଜ ଦାସ, କିଶୋରୀ ଚରଣ ଦାସ, ବୀଣାପାଣି ମହାନ୍ତି, ରାମଚନ୍ଦ୍ର ବେହେରା, ହୃଷିକେଶ ପଣ୍ଡା ପ୍ରମୁଖଙ୍କର ରଚନାବଳୀ ଗୁଡ଼ିକୁ ଆମେ କଥା ସାହିତ୍ୟ କ୍ଷେତ୍ରରେ ପଢ଼ିବା। ତାପରେ ସ୍ୱାଧୀନତା ଯେଉଁ ରହୁଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରବନ୍ଧ ଓ ସମାଲୋଚନା, ଜୀବନୀ, ଆତ୍ମଜୀବନୀ, ରମ୍ୟ ରଚନା ଓ ଭ୍ରମଣ ସାହିତ୍ୟ, ଏସବୁକୁ ଆମକୁ ପଢ଼ିବାର ଅଛି। ଆଧୁନିକ ନାଟ୍ୟ ସାହିତ୍ୟ, ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ନାଟକ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ, ନବନାଟ୍ୟ ଆନ୍ଦୋଳନ, ଏସବୁ ହେମନ୍ତ କୁମାର ଦାସଙ୍କର ଯେଉଁ ସବୁ ବହି ଗୁଡ଼ିକ ଏହା ପାଇଁ ଭଲ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ନାଟକ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ, ନବନାଟ୍ୟ ଆନ୍ଦୋଳନ, ଓଡ଼ିଆ ରଙ୍ଗମଞ୍ଚ, ପାରମ୍ପରିକ ସୌଖିନ ମୁକ୍ତ ମଞ୍ଚ ଇତ୍ୟାଦି, ଓଡ଼ିଆ ଏକାଙ୍କିକା ଇତ୍ୟାଦି ସମ୍ପର୍କରେ। ତାପରେ ସାହିତ୍ୟ ତତ୍ତ୍ୱ ଯେଉଁ ରହିଛି, ସାହିତ୍ୟ ତତ୍ତ୍ୱ ବନମାଳୀ ରଥଙ୍କର ଯେଉଁ ରହିଛି ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ବା ଅନାଦିଚରଣ ଗାଣଙ୍କର, ଆଉ ଜ୍ୟୋତ୍ସ୍ନାମୟୀ ପ୍ରଧାନ ମ୍ୟାଡ଼ାମଙ୍କର ଭାରତୀୟ ସାହିତ୍ୟ ତତ୍ତ୍ୱ ରସ ରୀତି ଧ୍ୱନି, ଦିଲ୍ଲୀପ ସ୍ୱାଇଁ ସାର୍ଙ୍କର ଔଚିତ୍ୟ ବକ୍ରୋକ୍ତି, ବେଣୁଧର ପାଢ଼ୀଙ୍କର ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ପ୍ରତୀକବାଦ, ଚିତ୍ରକଳ୍ପ, ଅସ୍ତିତ୍ୱବାଦ, ବାମାବାଦ, ବିଗଠନବାଦ, ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ। ତାପରେ ଲୋକ ସାହିତ୍ୟ ରହିଛି, ଲୋକ ସାହିତ୍ୟ ତତ୍ତ୍ୱ, ଲୋକ ସାହିତ୍ୟ ଅଧ୍ୟୟନର ବିଭିନ୍ନ ପଦ୍ଧତି, ଓଡ଼ିଆ ଲୋକଗୀତ, ଓଡ଼ିଆ ଲୋକ କାହାଣୀ, ଓଡ଼ିଆ ଲୋକନାଟକ। ମୋଟାମୋଟି ଭାବରେ ଓଡ଼ିଆ ସାହିତ୍ୟର ଇତିହାସ ଉପରେ ଯଦି ଆପଣଙ୍କର ସଠିକ୍ ଭାବରେ ଧାରଣା ରହୁଛି, ତାହେଲେ ଆପଣ UGC net ପରୀକ୍ଷାକୁ କ୍ୱାଲିଫାଏ କରିପାରିବେ। ଆଗାମୀ ଭିଡ଼ିଓ ମାନଙ୍କରେ ଆପଣମାନେ ଯେଉଁ ଟପିକ୍ ଉପରେ ଭିଡ଼ିଓ ଆଶା କରିବେ ମୋଠୁ, ମୁଁ ସେଇ ସମ୍ପର୍କରେ ତା'ର କନସେପ୍ଟ କ୍ଲିଅର୍ କରାଇବା ସହ କିଛି କିଛି ପ୍ରଶ୍ନ ମଧ୍ୟ ଆପଣମାନଙ୍କୁ ଆଗକୁ ନେଇ ଆସିବା ପାଇଁ ଚେଷ୍ଟା କରିବି। ଆଉ କେମିତି ଭାବରେ, କିପରି ଭାବରେ ମୁଁ 5 ଥର UGC net ପରୀକ୍ଷାକୁ ପାର କରେଇଲି, ନ୍ୟାସନାଲ୍ ଫେଲୋସିପ୍ ମଧ୍ୟ ଭାରତ ସରକାରଙ୍କଠୁ ଗ୍ରହଣ କରୁଛି। ଆପଣମାନେ ମଧ୍ୟ ମୋର ସହଯୋଗ ଲୋଡ଼ିଲେ ମୁଁ ଆଗାମୀ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ସହାୟକ ହେଲା ଭଳି କେଉଁ ବିଭାଗ ପାଇଁ କେଉଁ ପୁସ୍ତକ ପଢ଼ିବେ ଆଉ କେଉଁ ପରୀକ୍ଷା ପାଇଁ ଆମେ କିଭଳି ଭାବରେ ପ୍ରସ୍ତୁତ ହେବା, ଏସବୁ ସମ୍ପର୍କରେ ମୁଁ ଆପଣମାନଙ୍କୁ କିଛି ସଜେସନ୍ ଦେବି, ଯଦି ଆପଣମାନେ ସହୃଦୟ ସହକାରେ ଗ୍ରହଣ କରନ୍ତି ତ। ତେଣୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, କେଉଁ ଟପିକ୍ ଉପରେ ଆଲୋଚନା ଚାହୁଁଛନ୍ତି ବା ଆପଣଙ୍କର କ'ଣ ସନ୍ଦେହ ରହିଛି। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପୁଣି ଭେଟ ହେବି। ନମସ୍କାର, ଜୟ ଜଗନ୍ନାଥ।